ଭୋଡାଫୋନ୍ ଏବଂ ଆଇଡିଆ ଗ୍ରାହକଙ୍କ ପାଇଁ ଖୁସି ଖବର। ଏଣିକି ଯେକୌଣସି ନେଟୱାର୍କକୁ କରିହେବ ଅନଲିମିଟେଡ୍ ଫ୍ରି କଲ୍। ଟେଲିକମ୍ ସେକ୍ଟରରେ ଡାଟା ଏବଂ କଲ୍ ପ୍ୟାକ୍କୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ପରେ ନିଜ ଟ୍ୟାରିଫ୍ ପ୍ଲାନ୍କୁ ପୁଣି ବଦଳାଇଛନ୍ତି ଭୋଡାଫୋନ୍ ଏବଂ ଆଇଡିଆ। କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି ଯେ ଏଣିକି ଅନ୍ୟ ନେଟୱାର୍କକୁ ଅସୀମିତ କଲିଂ ସୁବିଧା ପାଇପାରିବେ ଗ୍ରାହକ। ନିକଟରେ ଡାଟା ଟାରିଫରେ ବୃଦ୍ଧି ରୂପରେ ଟେଲିକମ୍ ଇଣ୍ଡଷ୍ଟ୍ରିରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖାଯାଇଥିଲା। ଡାଟା ପ୍ୟାକ୍ରେ ବୃଦ୍ଧି କରାଯିବା ସହ ଅସୀମିତ କଲ୍ ପ୍ଲାନ୍କୁ ସୀମିତ କରାଯାଇଥିଲା। ଅର୍ଥାତ୍ ଏହି ପ୍ଲାନ୍ରେ ଗ୍ରାହକଙ୍କ ପାଇଁ ଫ୍ରି କଲିଂ ବଦଳରେ ଅନ୍ୟ ନେଟୱାର୍କକୁ କଲ୍ ପାଇଁ କିଛି ମିନିଟ୍ ଧାର୍ଯ୍ୟ କରାଗଲା। କୌଣସି 28 ଦିନିଆ ପ୍ଲାନ୍ରେ ଯଦି ଗ୍ରାହକଙ୍କୁ 1000 ମିନିଟ୍ର ଫ୍ରି କଲିଂ ସୁବିଧା ଦିଆଯାଇଥିଲା, ତେବେ ଭାଲିଡିଟି ଶେଷ ହେବା ପୂର୍ବରୁ ଏହି 1000 ମିନିଟ୍ ଶେଷ ହୋଇଯାଉଛି, ତେବେ ଆପଣଙ୍କୁ ଆଉ ଥରେ ଟକ୍ ଟାଇମ୍ ରିଚାର୍ଜ କରିବାକୁ ପଡୁଥିଲା। କିନ୍ତୁ ଏହି ନୂଆ ଘୋଷଣା ପରେ ଏଣିକି ଭୋଡାଫୋନ୍ ଏବଂ ଆଇଡିଆ ଗ୍ରାହକ ପୁଣି ଥରେ ଅସୀମିତ ଫ୍ରି କଲିଂର ସୁବିଧା ପାଇପାରିବେ। ଏହା ପୂର୍ବରୁ ଭୋଡାଫୋନ୍ ଏବଂ ଆଇଡିଆ ସମେତ ଅନ୍ୟ କେତେକ କମ୍ପାନୀ ନିଜର ପ୍ରିପେଡ୍ ଟ୍ୟାରିଫ୍ ପ୍ଲାନ୍ରେ ପରିବର୍ତ୍ତନ କରିଥିଲେ, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏପରିକି ସୋସିଆଲ ମିଡିଆରେ ମଧ୍ୟ ଟେଲିକମ୍ କମ୍ପାନୀଗୁଡ଼ିକର ଏଭଳି ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଥିଲେ ଗ୍ରାହକ। ଆଉ ଶେଷରେ ଗ୍ରାହକଙ୍କ ମନ ଜିଣିବାକୁ ପୁଣି ଥରେ କରାଯାଇଛି ବଡ଼ ଘୋଷଣା। Bureau report, Kanak news.